ତ ସାଙ୍ଗମାନେ, ଫାଇନାଲି ବବୁଲୁ ଆସି ପହଞ୍ଚି ଯାଇଥିଲା ଆଉ ମୁଁ ମଧ୍ୟ ଦୋକାନରୁ ଆସି ପହଞ୍ଚି ଯାଇଥିଲି। ଆଉ ଏପଟେ ବବୁଲର କି ଷ୍ଟାଇଲ୍, କି ସ୍ମାଇଲ୍, ବାପ! ସିଏ ପୁରା ଚଷମା ଫଷମା ବାଡ଼େଇକି ପୁରା ହିରୋଟା। ଦେଖନ୍ତୁ, ସିଏ ଖାଲି ଚଷମା ଚେଞ୍ଜ କରୁଛି ଆଉ ସିଏ ନିଜେ ବି ଜାଣିପାରୁନି ଚଷମାଟା କେଉଁଠି ରଖିବ, ପକେଟରେ ନା ବ୍ୟାଗ୍ରେ ନା ସାର୍ଟ ପକେଟରେ ନା କ'ଣ। ସେ ପୁରା କନଫ୍ୟୁଜ୍। ଓ ଲାଜେଇଗଲା ପିଲାଟା, ମୁଁ କହିଲି ବୋଲି ପଳେଇଲା। ତ ଆମେ ଏପଟେ ବାହାରି ଆସିଲୁ ଘରୁ। ଏପଟେ ବବୁଲର ଷ୍ଟାଇଲ୍ କମୁନି। ତାପରେ ଏପଟେ ଦେଖନ୍ତୁ, ଆମର ଖରାର ତାପମାତ୍ରା ବି କମୁନି, ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି, ତ ଆମେ ବାହାରି ଆସିଲୁ ଭାଇ ଭଉଣୀ ମଜାମସ୍ତି କରି କରିକିନା ଦୋକାନରେ ଗୋଟେ ପହଞ୍ଚିଗଲୁ ଆଉ କିଛିଟା ଜିନିଷ କିଣିଲୁ। କିଣିକିନା ବାହାରିଲୁ ପୁଣି ଆଉ ଟିକେ ଥଣ୍ଡା ପିଇଦେଲୁ। ତ ବାହାରିଲୁ। ଏ ଖରାରେ ବାପରେ, କୁଆଡ଼େ ବି ଯିବା ପାଇଁ ଇଚ୍ଛା ହେଉନି, କାହିଁକିନା ସବୁବେଳେ ଦୋକାନରେ ବସି ବସି, ମାନେ ଦୋକାନରେ କ'ଣ, ଘରୁ ବାହାରିଗଲି 8ଟା ବେଳେ, ତ ଦୋକାନରେ ଛାଇରେ ବସିଲି, କିଛି ଟେନସନ୍ ନାହିଁ। ପୁଣି ଖାଇବା ଟାଇମ୍ ହେଲା, ଘରକୁ ଆସିଲି। ଆଉ ସେମିତି ଏତେ ବି ମାନେ ଖରାଟା ମୋତେ ଲାଗେନି। ଠିକ୍ ଅଛି। ଆଉ ତ ଏପଟେ ଖରାଟା ପ୍ରବଳ, ତା ଭିତରେ ଦେଖନ୍ତୁ ଆମେ ମାନେ ଥିଲା ଗୋଟେ ଦିନ ଏମିତି ଏଇ କଲେଜରେ ମୁଁ ପାଠ ପଢ଼ୁଥିଲି। ଦେଖନ୍ତୁ, ଏଇଟା ମଙ୍ଗଳପୁର କଲେଜ। ତ ଏଇ କଲେଜରେ ମୋର କେତେ ସାରା ମଜାମସ୍ତି ରହିଛି ସାଙ୍ଗମାନଙ୍କ ସହିତ। ପୁରା 5 ବର୍ଷ ଏଇ କଲେଜରେ ମୁଁ ବିତେଇଛି, +2 ଆଉ +3। ଆଉ ବହୁତ ସାରା ମାନେ ପାଠଟା କମ୍ ପଢ଼େ କିନ୍ତୁ ମଜାମସ୍ତିଟା ଅଧିକ ହୁଏ। ଆଉ କାହିଁକି ଜାଣିଥିବେ ତ କଲେଜ ଲାଇଫ୍ କେତେ ସୁନ୍ଦର ଲାଇଫ୍। ଆଉ ସାଙ୍ଗମାନଙ୍କ ସହିତ କେତେ ସାରା ମାନେ ମଜାମସ୍ତି ଏଣ୍ଡ ଦେନ୍ ବହୁତ କିଛି ମୁଁ ମିସ୍ କରେ, କରୁଛି ବି ଏବେ ସେ କଲେଜ ଦେଖିକି। ଆଉ ଯାହା ବି ହଉ, ଆମେ ଚାଲିଲୁ ଭାଇ ଭଉଣୀ। ସେ କଥା ଭାବିଲେ ବି କିଛି ଲାଭ ନାହିଁ, ଫାଇଦା ନାହିଁ, କାହିଁକିନା ନା ତ ସେ ସାଙ୍ଗସାଥି ମେଳ ଆଉ ଅଛି, ନା ଆଉ କଲେଜ ଅଛି, ନା ସେ ସମୟ ଆଉ ଫେରିବ ନା କ'ଣ। ସାଙ୍ଗମାନେ, ଆପଣଙ୍କ ଲାଇଫ୍ରେ କ'ଣ ଏମିତି କିଛି ମଜାମସ୍ତି କିଛି ଅଛି, ମାନେ ଇଣ୍ଟରେଷ୍ଟିଂ ଟପିକ୍, ତ କମେଣ୍ଟରେ କହିବେ। ଠିକ୍ ଅଛି। ତ ଆମେ ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ କେତେ ବଡ଼ ପୋଖରୀଟେ। ତ ଏଇ ପୋଖରୀ ଯିଏ ଜାଣିପାରିବ, ମାନେ ଜାଣିଥିବ ଏଇ ପୋଖରୀ, ତ ଆମେ କୁଆଡ଼େ ଯାଉଛୁ ଜାଣିସାରିବେନି। ମାନେ ଏଇ ପୋଖରୀ ନେଇକି ସେ ଗାଁର ନାଁଟା ହିଁ ଅଛି ସେମିତି, ମାନେ ବଡ଼ ପୋଖରୀ। ଠିକ୍ ଅଛି, ଆମେ ଯାଉଛେ ବର୍ତ୍ତମାନ ବଡ଼ ପୋଖରୀ। ତ ଫାଇନାଲି ଆମେ ପାଖାପାଖି ପହଞ୍ଚି ଗଲୁଣି, ମାର୍କେଟ ପାଖାପାଖି। ଏଠି ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି, ମାନେ ପୂଜା ଚାଲିଛି ମଧ୍ୟ ଏଠି, ଶ୍ରୀ ହନୁମାନଜୀଙ୍କ ପୂଜା ଚାଲିଛି। ଏପଟେ ରହିଯିବ ଭାଇଙ୍କ ଦୋକାନ। ତ ଆମେ ଏପଟେ ଚାଲିଲୁ ନାନୀ ଘରକୁ। ନାନୀ ଜାଣିନାହିଁ ଆମେ ତା ଘରକୁ ଯାଉଛେ ବୋଲି। ହଠାତ୍ କିନା ଆମେ କିଛି ଫୋନ୍ କରିନୁ, କିଛି କରିନୁ। ମା ଖାଲି କହିଲା ଏମିତି କିଛି ମୁଁ କ'ଣ ପନିପରିବା ନେବାର ଥିଲା, ତ ସେଥିପାଇଁ ମୁଁ କହିଲି ହଉ ସଜେଇଦେ, ମୁଁ ନେଇଯିବି। ତ ନାନୀ ଜାଣିନାହିଁ ମୁଁ ଯାଉଛି ବୋଲିକି। ଦେଖିବା ତାର କେମିତି କ'ଣ ରିଆକ୍ସନ୍ ରହୁଛି। ହେଲା, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ମୁଁ ଟିକେ ମାମିକା ଦେଖିକି ପଳେଇ ଆସିଲି, ବବୁଲକୁ ଦେଇଦେଲି ବ୍ୟାଗ୍ଟା, ସେ ନେଇକି ଆସିବ। ତ ନେକ୍ସଟ ଭିଡ଼ିଓରେ ଦେଖିବେ ନାନୀର ରିଆକ୍ସନ୍। ଠିକ୍ ଅଛି।